ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ତ ବହୁତ କଷ୍ଟରେ କଷ୍ଟ, କାଲି ତ ମୋର ହାତ କାଟି ଯାଇଥିଲା। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ମୁଁ ଟିକେ ଡେରିରେ ଟିକେ ଅପଲୋଡ଼ କରିଦେଉଛି, କାହିଁକିନା ଟିକେ ପୁଅର ଦେହ ଭଲ ନଥିଲା, ସେଥିପାଇଁ ବୋଲି। ସୋ ସରି। ତ ସମସ୍ତେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ। କଷ୍ଟ ପରେ କଷ୍ଟ, କଷ୍ଟ ପରେ କଷ୍ଟ, ଗୋଟେ ପରେ ଗୋଟେ କଷ୍ଟ। ଭଗବାନ ସେଥି ହିଁ ପରୀକ୍ଷା କରୁଛନ୍ତି, ମା ମଙ୍ଗଳା ସେଥି ହିଁ ପରୀକ୍ଷା କରୁଛନ୍ତି। କ'ଣ କରିବେ? ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିଜେ ବୁଝିପାରିବେ। ବହୁତ କଷ୍ଟ ଲାଗୁଛି, ନିଜକୁ କଷ୍ଟ ଲାଗୁ କିଛି ନାହିଁ। ଯେଉଁ ମେଡ଼ିସିନ ଦେଖେଇଲି, ସେ ମେଡ଼ିସିନ ହେଲା ମୋର। ମୋ ହାତ କଟି ଯାଇଥିଲା କାଲି, ମାନେ ମଙ୍ଗଳବାର ଦିନ ଚୁଡ଼ିରେ କଟି ଯାଇଥିଲା। ତେବେ ମୁଁ ଭାତ ଡାଲି ବସେଇ ଦେଇଛି, ଗୁଲୁ ପାଇଁ ସେଲେକ୍ ଟିକେ ରଖିଦେଇଛି। ଆଉ ଗୋଟେ ପରେ ଗୋଟେ କଷ୍ଟ। ଗୁଲୁ ବାବା ଟିକେ ଆସିଲେଣି ଶାଗ ଧରିକିରି, ଶାଗ ତୋଳିକି ଆଣିଲେଣି ଶାଗ ଭାଜିବା ପାଇଁକି। ସେପଟେ ଗୁଲୁ ମାମାର ଦେହ ଭଲ ନାହିଁ ବୋଲି ଟେନସନ୍, ଟିକେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଏଡ଼ିଟିଂ ବି କରିନଥିଲି। ସୋ ଆଜି ଏଡ଼ିଟିଂ କରିଦେଉଛି, ସମସ୍ତେ ଦେଖିବେ ଟିକେ। ଦେଖନ୍ତୁ, ଶାଗ ଟିକେ ଆସିଗଲା ଭାଜିବା ପାଇଁକି। ତ ପଛରେ ଦେଖିବେ, ଗୁଲୁ ମାମା ଦେଖିବେ ଭଲ ଅଛି, ସବୁ ଅଛି। ଟିକେ ହଠାତ୍ କିନା କ'ଣ ହେଲା କେଜାଣି, ଟିକେ ଖାଲି ବାନ୍ତି ଯେ ବାନ୍ତି, ବାନ୍ତି ଯେ ବାନ୍ତି କଲା। ତ ମେଡ଼ିସିନ ହେଲା, ଝାଡ଼ା ଝୁଡ଼ି ସବୁ କରାହେଲା। ବହୁତ ଟେନସନ୍, ବହୁତ ଟେନସନ୍, ମାନେ ବହୁତ ଭଲ ଥିଲୁ ଏପର୍ଯ୍ୟନ୍ତ, ଦେଖିଲା ବେଳେ ପଛରେ କ'ଣ ହେଲା କେଜାଣି, ମୋ ଗୁଲୁକୁ ବାନ୍ତି କଲା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ ଗୋଟେ ଜାଗାରେ ମ୍ୟୁଟ୍ କରିଛି, ସୋ ସରି, କାହିଁକିନା ଟିକେ ଗୁଲୁ ମାମା ଟିକେ ଗୀତ ବାଜୁଥିଲା, ତ ସେଥିପାଇଁ ବୋଲି ଟିକେ ଟିକେ ମ୍ୟୁଟ୍ କରିଦେଇଛି। ତ ଚାଲନ୍ତୁ, ଶାଗ ଭଜା, ଭାତ, ଆଉ କ'ଣ, ଆମର ତ ନୀତିଦିନିଆ କାମ ଏମିତି। ଆଉ କିଛି ଜଣ ଫାଇଦା ଉଠାଉଛନ୍ତି, ଉଠାନ୍ତୁ, କିଛି କିଛି ନାହିଁ। ଚାଲନ୍ତୁ, ଏବେ ଯିବା। ହେଲା, ୟୁଟ୍ୟୁବ୍ ଏଥର ଛାଡ଼ିଦେଲି, ୟୁଟ୍ୟୁବ୍ ଛାଡ଼ିଦେଲି, ଆଉ ଭିଡ଼ିଓ କରିବା ନାହିଁ, ମୋର ଦରକାର ନାହିଁ। ମୋତେ ଏତେ କଷ୍ଟ ଦେବା ଦରକାର ନାହିଁ କି ଏତେ ପଛରେ ଲାଗିବା ଦରକାର ନାହିଁ। ହେଲା, ମୋତେ ବେଶୀ କଷ୍ଟ କରିଥିଲି, ଆଉ ଦରକାର ନାହିଁ ମୋତେ କଷ୍ଟ କରିବା। ଭିଡ଼ିଓ ବନ୍ଦ କରିଦେଲି। ସମସ୍ତେ ମୋତେ ଭୁଲ ବୁଝିବେନି, ସରି ସାଙ୍ଗମାନେ। ମୋ ଲାଇଫ୍ରେ ଏତିକି ଷ୍ଟ୍ରଗଲ୍ କଲି, ଏତିକି କଷ୍ଟ କଲି, କିଛି ଲାଭ ହିଁ ନାହିଁ। ଯେତେ ଭଲ କାମ କଲେ ହେଲେ, ଯେତେ କ'ଣ କଲେ ହେଲେ ମଧ୍ୟ କିଛି ଲାଭ ନାହିଁ। ଜୀବନର ସବୁ ଲକ୍ଷ୍ୟ ତ ଯାଇଛି, ଏ ଲକ୍ଷ୍ୟଟା କାହିଁକି କେବଳ ଘର ଭିତରେ ରହିବା, ସେଇଟା ହିଁ ଠିକ୍ ମୋ ପାଇଁ।
ଆରେ ପାଇବୁ।
ଯେତେ ଲାଭ, ଯେତେ ଭଲ କାମ କର, ଯେତେ ଠିକ୍ କାମ କର, ଯେତେ କଷ୍ଟ କର, ଯଦି ବି ରାତି ଅନିଦ୍ରା ରହିକି ଲାଇଭ୍ କରୁଛି ବି ମୋତେ ବି କଷ୍ଟ ଲାଗୁଛି। ଯଦି ବି ଭିଡ଼ିଓ ଏଡ଼ିଟିଂ କରୁଛି, ଯଦି ମୋ ପୁଅର କାମ, ସବୁ କାମ ଭିତରେ କଷ୍ଟ କରୁଛି, ମୋତେ ବି କଷ୍ଟ ଲାଗୁଛି। ଛାଡ଼, ଘର ଢିଙ୍କି କୁମ୍ଭୀର ହେଲେ କାହାକୁ କହିବ, ଆଗତୁରିଆ କାହାକୁ କହିବ? ଜୀବନ ଲାଇଫ୍ରେ କଷ୍ଟ କରିଥିଲି, କିଛିଟା ସୁଖ ଦୁଃଖ ସେୟାର କରୁଥିଲି ମୋ ଜୀବନର। ମୋର ସବୁ ତ ସୁଖ ପଳେଇ ଯାଇଛି ଜୀବନରେ, ଲାଇଫ୍ରେ ସୁଖ କ'ଣ ପାଇନି, ସୁଖ ସବୁ ପଳେଇ ଯାଇଛି। ମୋ ଜୀବନର ଲକ୍ଷ୍ୟ ସବୁଠୁ ପଳେଇଛି। ଆଉ ଟିକେ ଯେ ୟୁଟ୍ୟୁବ୍ଟା ଚଲାଉଥିଲି, ସେଇଥିରେ ବି ସମସ୍ତେ ପଛରେ ଲାଗିଲେ। ନିଜର ଦେହ ଖରାପ ହଉ, ନିଜର ହାତ ଗୋଡ଼ ଯାହା ବି ହଉ, ନିଜ ଛୁଆକୁ ଧରିକିରି ଏକୁଟିଆ ଏକୁଟିଆ କେତେ କଷ୍ଟ କରି କରି ୟୁଟ୍ୟୁବକୁ ଏତେ ଏତେ ପର୍ଯ୍ୟନ୍ତ ଯାଇଛି, ହେଲେ ବି କିଛି ଲାଭ ନାହିଁ। କେବଳ ମୋ ବିରୁଦ୍ଧରେ ହିଁ ଗଲେ, ମୋ ବିରୁଦ୍ଧରେ ଏକା ଗଲେ। ହାତ କାଟି ହେଇକିରି କାଲି ବ୍ଲଡ଼ ସବୁ ମାନେ ନିଗୁଡ଼ୁଛି। ମୋ ପିଲାର କଥା ମୁଁ ଏକା ଦେଖୁଥିଲି ନା ଆଉ କିଏ ଦେଖୁଥିଲା? ମୋ ପାଖରେ ଆଉ କିଏ ଅଛି ଯେ ମୋ ପିଲାର କଥା ଆସି ଦେଖି ଦେଉଥିଲା? ଯେତେ ଦିନ ବଞ୍ଚିଛି, ସମସ୍ତେ ସ୍ୱାର୍ଥପର, ସମସ୍ତଙ୍କ ଭଲ ଚିନ୍ତା କରି କରି ନିଜେ ଓଇ ହେଇଗଲେଣି।
ବୋତଲ କାହିଁ?
ମୋତେ ଭିଡ଼ିଓ ବନେଇବା ପାଇଁ ନାଇଁ କରୁଛନ୍ତି, ମୁଁ ଆଉ ଭିଡ଼ିଓ ବନେଇବିନି, ହେଲା? ଆଜି ଲାଷ୍ଟ ଭିଡ଼ିଓ। ହଁ, ମୁଁ ଭିଡ଼ିଓ ବନେଇବା ନାଇଁ କରୁଛି।
ଭିଡ଼ିଓ ବନା।
ଭିଡ଼ିଓ ବନେଇବା ନାଇଁ କରୁଛ? ମୁଁ ମାନେ ନାଇଁ କରୁଛ ମାନେ ନାଇଁ, ମୁଁ ଭିଡ଼ିଓ ବନେଇବିନି କହିକିରି ଯାଏ ଇଆଡ଼େ। ଭିଡ଼ିଓ ଆଜି ଲାଷ୍ଟ ଭିଡ଼ିଓ।
ନାଇଁ ନାଇଁ।
ତମେ ଯଦି ମନା କରୁଥିବ, କାହିଁକି ଆମେ ଭିଡ଼ିଓ ବନବୁ? ତାକୁ କେଉଁ କଷ୍ଟ କରିବୁ? କାହିଁକି କଷ୍ଟ କରିବୁ? ପିଲାକୁ ଧରିଲା, ଆରାମରେ ଖାଇଲା, ମୁଠାଇ ରୋଷେଇ କଲା, ଖାଇଲା, ପିଲା ସେଥିରେ ଲାଗିଲା। କେଉଁ କେଉଁ କାହିଁକି କଷ୍ଟ କରିବୁ କୁହ? ଆଉ ଭାଇ ଭଉଣୀମାନେ ବି ମୋତେ ଏତେ ସାରା ସପୋର୍ଟ କରିକି, ଭଲ ପାଇବା ଦେଇକି, ଏତେ ସାରା ବି ମୋ ପାଇଁ ବି କଷ୍ଟ କରୁଛନ୍ତି। ସେମାନଙ୍କୁ ତ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାହିଁକିନା ସେତିକି ମୋତେ ଧନ୍ୟବାଦ, ସେତିକି ମୋତେ ସପୋର୍ଟ କରିଛନ୍ତି, ସେତିକି ମୋତେ ସପୋର୍ଟ କରିଛନ୍ତି। ଆଉ ସେମାନଙ୍କ ପାଇଁ ବୋଲି ମୁଁ ଅଛି। ଆଉ ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ବି ସେମିତି ଅଛି। ଏତେ କଷ୍ଟ କରି କରି, ଏତେ କଷ୍ଟ କରି କରି ମୁଁ ଟିକେ ଚ୍ୟାନେଲକୁ ଆଗକୁ ନେଇଛି। ଆଉ ସମସ୍ତେ ବି ମୋ ପାଇଁ ବୋଲି କଷ୍ଟ କରିଛନ୍ତି। ତ ପଖାଳ ଭାତରେ ଆମ ଜୀବନ କ'ଣ ଅଛି? ମୋତେ ଆଜି ଟିକେ ରାଗିକିରି କହିଦେଲେ ବୋଲି ମୁଁ ଚ୍ୟାନେଲ ବନ୍ଦ କରିବା ପାଇଁ ମୋତେ ଇଚ୍ଛା ହେଲା, ମାନେ ବନ୍ଦ କରିଦେବା, ମାନେ ଆଉ ଭିଡ଼ିଓ ଛାଡ଼ିବିନି। ଯେତିକି ଅଛି ସ୍ମୃତି ସେତିକି ଥାଉ, ଆଉ ଛାଡ଼ିବିନି ବୋଲି କହୁଛି। କ'ଣ କହୁଛନ୍ତି ସାଙ୍ଗମାନେ, କୁହନ୍ତୁ? କ'ଣ କହୁଛନ୍ତି ସାଙ୍ଗମାନେ, କୁହନ୍ତୁ? ଚ୍ୟାନେଲ ବନ୍ଦ କରିଦେବି କି? ମୋତେ ଭାଇ କହିଦେଲେ ବୋଲି ମୁଁ ରାଗରେ ଭାବି କହୁଛି ବନ୍ଦ କରିଦେବି। ଏତେ କଷ୍ଟ କରିଛି, ଅବଶ୍ୟ କଷ୍ଟ କରିଛି, ମୁଁ ବି କଷ୍ଟ କରିଛି। ଆରେ ମୋ ପିଲାକୁ ଧରି ଧରି କେତେ କଷ୍ଟ କରିଛି ମୁଁ ହିଁ ଜାଣିଛି। କିନ୍ତୁ କ'ଣ ବା କରିବି? ସବୁ କଷ୍ଟ କେତେ ସହିବ ମଣିଷ ବିନା ଦୋଷରେ, ବିନା କାରଣରେ? ଲୋକମାନେ ବି ଲାଗିଛନ୍ତି ଏପଟେ, ଏପଟେ ଲୋକମାନେ ବି ତ ପଛରେ ଲାଗି ହଇରାଣ କରୁଛନ୍ତି। ଭିଡ଼ିଓ ବନେଇଲେ କଷ୍ଟ, କଷ୍ଟରୁ ତ କଷ୍ଟ ଭିଡ଼ିଓ ବନେଇବି ନା, ଆଉ କେମିତି ଭିଡ଼ିଓ ବନେଇବି କୁହନ୍ତୁ? ସେପଟେ ଲୋକମାନେ ବି କିଛି ଜଣ ଲାଗିକି ହଇରାଣ କରୁଛନ୍ତି। ଏପଟେ ଯେ ଆମର ପତିଦେବ ଗଲା, ସବୁବେଳେ ଖାଲି କହୁଛନ୍ତି ଭିଡ଼ିଓ ବନଉଛ, ଭିଡ଼ିଓ ବନଉଛ। କିନ୍ତୁ କେତେ କଷ୍ଟ କରିଛି ଏକୁଟିଆ, କେତେବେଳେ ତ ଏତିକି ଟିକେ କ୍ୟାମେରା ଧରିଦେବେନି, କେତେବେଳେ ତ ଏତିକି ଟିକେ ସପୋର୍ଟ କରିବେନି। କିନ୍ତୁ ମୁଁ ଭିଡ଼ିଓ ବନେଇକି ଯଦି ଆଗକୁ ଯାଉଛି, ତାହେଲେ ସେ ଗୋଟେ କଥା ହିଁ କହିବେ।
ଏବେ ଗୋଟେ ଭିଡ଼ିଓ ବନେଇବେ।
ମୁଁ ଯଦି ଗୋଟେ ସର୍ଟ ଭିଡ଼ିଓ କ'ଣ ବନେଇଲା ପାଇଁ ବୋଲି କହିଲି ବେଲେ ମୋର ଟାଇମ୍ ହେଲାଣି। ହଁ, ଅବଶ୍ୟ କାମ କଲେ ସେ ଗାଡ଼ିରୁ ଆମେ ଚଳୁଛୁ, ଗାଡ଼ି ଚାଲିଲେ ହିଁ ଆମ ପେଟ ଚାଲିବ। ଆଉ ମୋର ୟୁଟ୍ୟୁବରୁ କ'ଣ ପଇସା ଆସିଛି ନା କ'ଣ? କେତେବେଳେ ଆସିବ? ଯେତେବେଳେ ଆସିବ କହିବ କି ପଇସା କେଉଁଠୁ ଆଣିଲ, ଏମିତି କହିବ। ଏବେ କିନ୍ତୁ ସପୋର୍ଟ କରିବା ନାହିଁ। କ'ଣ ବିନା କଷ୍ଟରେ ପଇସା କେବେ ଆସିଲାଣି କେଉଁଠୁ ମଧ୍ୟ? କୁହନ୍ତୁ ସାଙ୍ଗମାନେ, ବିନା କଷ୍ଟରେ କେଉଁଠୁ କେବେ ପଇସା ଆସିଲାଣି? ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ସମସ୍ତଙ୍କୁ ହସନ୍ତୁ, ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ବୁଧବାର। ବୁଧବାର ତ ଜାଣିଛନ୍ତି, କାଲି ମଙ୍ଗଳବାର ଯେଉଁ ଚୁଡ଼ିରେ ହାତ କଟି ଯାଇଥିଲା, ହାତ ତ ଫୁଲିକିରି ଅଛି, ଜୋରରେ ପେନ୍ ବି ହେଉଛି। ଆଉ ମେଡ଼ିସିନ ବି ତ ଜାଣିଛନ୍ତି ଖାଉଛି, କ'ଣ କରିବି ତ। ଆଉ ଏବେ ତ ସକାଳୁ ସକାଳୁ ଶାଗ ଭଜା ଆଉ ଖଟା ଥିଲା, ପହର ଦିନର ଖଟା ଥିଲା। ତ କାଲି ତ ମଙ୍ଗଳବାର ଥିଲା, ଖାଇନଥିଲୁ। ଆଉ ଖଟା ଥିଲା, ଟିକେ ଗରମ କରିଦେଇଛି। ଆଉ ଟିକେ ଶାଗ ପଖାଳ, ଶାଗ ଭାତ। ଆଉ ମୁଁ ମେଡ଼ିସିନ ତ ଦେଖୁଛନ୍ତି, ଗଦାଡ଼ି ହବ ମେଡ଼ିସିନ ଖାଉଛି। ଆଉ ଟିକେ ଟିକେ ସେନେଲେ ଏତେ ସାରା ମେଡ଼ିସିନ। ଆଉ ଯାହା ବି ହେଲେ ନା କ'ଣ ହେଲେ ମୋତେ ଏତେ ବ୍ଲଡ଼, ଏତେ ବ୍ଲଡ଼ କାଲି, ମାନେ ବ୍ଲଡ଼ ତ ଗାଇଡ଼ଲାଇନ୍ ଆସିବ, ବ୍ଲଡ଼ ତ ଦେଖେଇ ପାରିବିନି, କିନ୍ତୁ ବହୁତ ବ୍ଲଡ଼ ଯାଇଛି। ଏତିକି ଟିକେ ସିନା କଣା ହେଇଛି, କିନ୍ତୁ ଶିରଟା ଟାଣି ଯାଇଛି ନା, ସେଥିପାଇଁ ବହୁତ। ଆଉ ହାତଟା ବି ଫୁଲି ଯାଇଛି ଦେଖୁଥିବେ। ତ ଏତେ କଷ୍ଟରେ ବି ମୁଁ ଟିକେ ଛୁଆକୁ ଧରି ଧରି ଟିକେ ବ୍ଲଗ୍ ବନାଉଛି, ଭିଡ଼ିଓ ବନାଉଛି। ଆଉ ଯଦି ପିଲାକୁ ଧରି ଧରି ଅବଶ୍ୟ ଭିଡ଼ିଓ ବନାଉଛି, ମୁଁ ପିଲା ପ୍ରଥମେ, ତାପରେ ଯାଇକି କେଉଁ କଥା। ଆଉ କିଛି ସ୍ମୃତି, କିଛି ସୁଖ ଦୁଃଖ ସେୟାର କରୁଛି, କିଛି ଡେଲି ଡେଲି ଲାଇଫଷ୍ଟାଇଲ୍ର ବ୍ଲଗ୍ଟା ମାନେ ବନାଉଛି। ଆଉ କିଛି ଜଣ ବି ଲାଗୁଛନ୍ତି, କିଛି ଜଣ ବି ତ ଲାଗୁଛନ୍ତି ପଛରେ, ହଇରାଣ କରୁଛନ୍ତି। ଆଉ ଗୁଲୁ ବାବା ଆଜି ମୋତେ ମାନେ ଟିକେ କଥାରେ ହଁ ତମେ ରେଷ୍ଟ କରୁନ, ତା କରୁନ, ସେମିତି କହିକି ରାଗିକିରି ତାଙ୍କେ ତାଙ୍କ ମୁଣ୍ଡ ଖରାପ ଥିଲା ବୋଲି କହିଲେ। ମୋତେ ଯଦି କହିଦେ, ମୋତେ ବି ତ କଷ୍ଟ ଲାଗିବ ନା। ଆଟଲିଷ୍ଟ ଗୋଟେ ଗୋଟେ ସ୍ତ୍ରୀ ଯଦି ଗୋଟେ ଭିଡ଼ିଓ ବନାଉଛି କି କିଛି ଗୋଟେ କଷ୍ଟ କରୁଛି, ମୁଁ କାହା ପାଇଁ କଷ୍ଟ କରୁଛି କୁହନ୍ତୁ? ଏତେ ସାରା ବାକି ହେଇଛୁ, ମାନେ ଜବ୍ କରିବାକୁ ଚାହୁଁଛି ବି, ମୋ ଛୁଆକୁ ଛାଡ଼ିକିରି ମୁଁ ଯାଇପାରୁନି, କାହିଁକିନା ମୋ ଛୁଆ ପାଖରେ କିଏ ଅଛି? ତାକୁ ତ ଦେବିନି, ତା ପାଇଁ ତ ସବୁ କିଛି ନା, ଛୁଆ ପାଇଁକି ଯାଇପାରୁନି। ଘରେ ଟିକେ ବନାଉଛି, ଯଦି ମୋତେ ରାଗିକିରି କହିଲେ ମୋତେ କ'ଣ? ଏତେ କଷ୍ଟ କରୁଛି ମୁଁ କାହା ପାଇଁ କରୁଛି? ସବୁ କିଛି ତ ନିଜ ନିଜ ପରିବାର ପାଇଁ ତ କରୁଛି ନା। ତ ସେଇଥିରେ ଯଦି କିଛି କ'ଣ କହିଦେବେ ବୋଲେ ମୋତେ କଷ୍ଟ ଲାଗିବନି? ସେଥିପାଇଁ କ'ଣ କରୁଛି ସାଙ୍ଗମାନେ? ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି, କ'ଣ କରିବି? ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ଭଲ ପାଇବା, ମୋ ମା ମଙ୍ଗଳାଙ୍କର ସପୋର୍ଟ, ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦରୁ ହିଁ ମୁଁ ଟିକେ ଆଗକୁ ଯାଇଛି। ତମମାନଙ୍କର ଆଶୀର୍ବାଦରେ, ବିନା ଆଶୀର୍ବାଦରେ କେବେ ବି ନଥାନ୍ତି, ଆଉ ମୋ ମାଆଙ୍କର ବିନା ଆଶୀର୍ବାଦରେ କେବେ ବି ନଥାନ୍ତି। So thank you so much ସମସ୍ତଙ୍କୁ। ଆପଣମାନେ କୁହନ୍ତୁ କ'ଣ କରିବି? ତ କହିଦେଲେ କଷ୍ଟ ଲାଗୁଛି। ଆଉ ତା ପଛରେ ବି ମୋତେ ତ କେହି ଜାଣିଛନ୍ତି, ମୁଁ ନିଜେ ନିଜେ ଏକୁଟିଆ ହିଁ ଯାହା ଷ୍ଟ୍ରଗଲ୍ କରୁଛି, ଏକୁଟିଆ ହିଁ କ୍ୟାମେରା, ଏକୁଟିଆ ପୁଅର କାମ, ଏକୁଟିଆ ଘରର କାମ, ସବୁ କାମ। ଆଉ ସେଇ ଗାଡ଼ି ଚାଲିଲେ ଆମ ପେଟ ଚାଲିବ। ଆମେ ସ୍ୱାମୀ ସ୍ତ୍ରୀ, ମୋ ପିଲା ତ ଅଛୁ। ତ ଆଉ କିଛି ଜଣ ବି ପଛରେ ଲାଗୁଛନ୍ତି। ତ କ'ଣ କୁହନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କହୁଛନ୍ତି? ଚ୍ୟାନେଲଟାକୁ ବନ୍ଦ କରିଦେବି ନା ସୁଖ ଦୁଃଖ ଟିକେ ସେୟାର କରୁଛି, ସେୟାର କରୁଥିବି? ସକ୍ସେସ୍ କରେଇଛନ୍ତି ମୋ ମା ମଙ୍ଗଳା, ଆପଣମାନେ ସମସ୍ତେ। ତାହେଲେ କୁହନ୍ତୁ କ'ଣ କରିବି?
କଷ୍ଟ ଲାଗୁଛି ୟାର, କହିଦେଲେ ବାଧୁଛି। ମାନେ ଏକୁଟିଆ ଷ୍ଟ୍ରଗଲ୍ କରୁଛି। ଆଟଲିଷ୍ଟ ଗୋଟେ ସ୍ତ୍ରୀ ପାଇଁକି ତାର ସବୁଠୁ ସପୋର୍ଟ ରହିଲା ଗୋଟେ ସ୍ୱାମୀ। ସ୍ୱାମୀ କ'ଣ କହିଲା ବେଳକୁ ବେଶୀ କଷ୍ଟ ଲାଗୁଛି। ତାପରେ ଲୋକମାନେ ତ ହଜାର ପ୍ରକାର ହଜାର କଥା କହିବେ, କେତେ ଜଣ ଅଛନ୍ତି ସହିପାରିବେନି। ସ୍ୱାମୀ କହିଲେ ଆହୁରି ଅଧିକା କଷ୍ଟ ଲାଗିବ ନା। ସେ ମନା କରୁନାହାନ୍ତି, କିନ୍ତୁ ରାଗରେ ରାଗରେ କ'ଣ ନାହିଁ କ'ଣ କହିଦିଅନ୍ତି। ବାସ୍, ତାଙ୍କେ ମୋତେ ସପୋର୍ଟ କରିବେ, ମାନେ କ୍ୟାମେରା ଧରିପାରିବେନି କିଛି ମୋ ପାଇଁ କାମ, କାହିଁକିନା ତାଙ୍କେ କାମକୁ ଗଲେ ଆମ ପେଟ ଚଳିବ, ସେଇଟା ସତ କଥା। କେବଳ ମୁଁ ଏକୁଟିଆ ଏକୁଟିଆ ଆଉ ହଜାରେ ଡିପ୍ରେସନରେ ବି ରହୁଛି ମୁଁ। ଯେଉଁଟା କଷ୍ଟଟା ଆପଣମାନେ ଜାଣିଛନ୍ତି, ମୋ ଦେହକୁ ନେଇକି, ଦେହ କଷ୍ଟ, ରୋଗ, ଏଇଟା ସେଇଟା। ତ କ'ଣ କହିବି, ମାନେ ଏଇଟାକୁ ଦେଖୁଥିବେ, ଏଇ ଟେନସନରେ ସବୁବେଳେ। ତ ସେଥିପାଇଁ ବୋଲି ଟିକେ ଭିଡ଼ିଓ ବନେଇଲେ ବି ଶାନ୍ତି ମିଳୁଛି। ଆଉ ଟିକେ ହେଲା ଟିକେ ସକ୍ସେସ୍ର ଟିକେ ତ ଆଶା ରହିବ ନା, ଆଶା ରହୁଛି। ଆଉ ଟିକେ ଡିପ୍ରେସନ୍ର ବାହାରେ ରହିକିରି ସମସ୍ତ ସାଥିରେ ଟିକେ ଲାଇଫ୍ରେ କଥା ହେଲେ ମୋ ଭାଇ ଭଉଣୀମାନଙ୍କର ଭଲ ପାଇବା ମିଳୁଛି, ସେଥିପାଇଁ ବୋଲି ଟିକେ ହସୁଛି। ଆଉ ସେଇ ପ୍ରକାର କଷ୍ଟରେ ଟିକେ ଟିକେ ଭିଡ଼ିଓ ବନାଉଛି। ତଥାପି ଯଦି ମୋ ପଛରେ ଲାଗିକିରି ହଇରାଣ କରିବେ, ତାହେଲେ କ'ଣ ଲାଗିବ, କ'ଣ କୁହନ୍ତୁ? ଆପଣମାନଙ୍କର ସପୋର୍ଟ ଦରକାର। ଯିଏ ଯାହା କହୁଛି କହୁ, ଯିଏ ଯାହା କରୁଛି କରୁ, ବାସ୍ ମୋ ପିଲାର ସ୍ମୃତି ପାଇଁ ବୋଲି ମୁଁ ଟିକେ, ମୋ ପିଲା ଦେଖିବ, ମୋ ପିଲା ଦେଖିବ ମୋର ସ୍ମୃତି ସବୁ, ମୋ ପିଲା ବଡ଼ ହେଲେ ଦେଖିବା ପାଇଁ ବୋଲି ମୁଁ ଟିକେ ଭିଡ଼ିଓ ବନାଉଛି। କ'ଣ ଏତେ ଫୁଲରେ
ଆହୁରି ବାହାର ଦେଇଛି।
ମନ୍ଦାର ଫୁଲ ଦେଖିଲେ, ଗଛ ଲଗେଇ ଦେଇଥିଲ ତମେ। ଆଉ ସରିଗଲାଣି ଶାଗ, ଭାତ ଆଉ ଡାଲି ସବୁ ହେଇଗଲାଣି। ଗୁଲୁ ମାମା ବାହାରେ ବୁଲୁଛି। ଗୁଲୁ ବାବା ଯେ ପୂଜା କାମ କରିବାକୁ ଯାଇଛନ୍ତି। ପୂଜା କାମ କରିବେ, କିରକିରି କିରକିରି ଚିଚିଡ଼ି ହେବେ। ତାଙ୍କେ ତ କରିବେ ନା, ମୁଁ ଏବେ ଥୋଡ଼ି ନା କରିବି। ପୂଜା କାମ କରିବେ, ଚିଚିଡ଼ି ହେବେ, ଯାହା ଯଦି କରିବେ। ଭାବୁଛନ୍ତି ମୁଁ ଆଉ ଗୋଟେ ବାଇକ୍ ହେଲେ ଖୁସି ରହିବି, ହଁ କି ନାହିଁ? ହଁ ତ କ'ଣ ମୋତେ କାହିଁକି କହିଲ? କଷ୍ଟ କରୁଛି କାହା ପାଇଁ ମୁଁ? କଷ୍ଟ କରୁଛି କାହା ପାଇଁ? ତ ଚାଲନ୍ତୁ, ମା ମଙ୍ଗଳାଙ୍କୁ ଏତିକି ଡାକୁଛି, ବାସ୍ ମୋତେ ସେତିକି ଧର୍ମରେ ନିଅନ୍ତୁ, ଭଲ ଧର୍ମରେ ନେଇକିରି ବାସ୍ ଭଲରେ ରଖନ୍ତୁ। ମୋ ପୁଅକୁ ଟିକେ ଭଲ ବୁଦ୍ଧି ଦେଇକିରି ତାକୁ ତା ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆଉ ବାକି ଯିଏ ଯାହା କହୁଛନ୍ତି କୁହନ୍ତୁ। ଆଉ ଏ ଗୁଲୁ ବାବା, ଗୁଲୁ ବାବା ଆଜି ନ ବୁଝିଲେ କାଲିକି ବୁଝିବେ ମୁଁ କେତେ କଷ୍ଟ କରୁଥିଲି। ଆଉ ଏବେ ପଇସା ଆଇନି ତ ସେଥିପାଇଁ ବୋଲି ଚିଡ଼ଚିଡ଼ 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 ହେଉଛି। ପଇସା ଆସିଲେ ସମସ୍ତଙ୍କୁ ପଇସା ଲୋଭ ଲାଗିବ, ହଁ କି ନାହିଁ? କ'ଣ କହୁଛ? ବନ୍ଦ କରିଦେବି କି? ବନ୍ଦ କରିଦେବି ନା କ'ଣ? ବନ୍ଦ କରିଦେବି ନା କ'ଣ? ତମେ ବନ୍ଦ କରିଦେବି କହିଲେ ମୁଁ ବନ୍ଦ କରିଦେବି ନା କ'ଣ? ତାକେ କହିଲେ ବନ୍ଦ କରିଦେବି ନା? ମୋ ପୁଅ ପାଇଁକି ମୁଁ ଚ୍ୟାନେଲ୍ ଖୋଲିଛି, ମୁଁ ବନ୍ଦ କରିଦେବି? ମୁଁ କେତେ କଷ୍ଟ କରୁଛି। ପୁଅମାନଙ୍କର କ'ଣ ଅଛି? ତାଙ୍କେ ଆଉ ଗୋଟେ ବିବାହ ହେଇ ପଡ଼ିବେ। ମୁଁ ମୋର ଚ୍ୟାନେଲ୍ଟା କଷ୍ଟ କରୁଛି, କେତେ କଷ୍ଟ କରୁଛି। ଆଉ ମୋତେ ଯଦି ଛାଡ଼ିକିରି ଗଲେ ବୋଲି କହିଲେ ତାଙ୍କେ ଦେଇ କ'ଣ ଛାଡ଼ିଦେବି କି? ଭୂତ ହେଇକି ରାମ୍ପି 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 ରାମ୍ପି, ଭୂତ ହେଇକିରି ରାମ୍ପିବି। ମୋ ଚଗଲା ଯାଇକିରି ସେଠି ବଇଛି। ବର୍ଷା ଆସିଲାଣି, ମୁଁ ଯାଉଛି ସେ ମହାପୁଟୁ ଗିନାଟା ଆଣି ହେରିକି ଯାଇକିରି। ତ ଚାଲନ୍ତୁ, ରୋଷେଇ କାମ ତ ସରିଲାଣି। ଏମିତି ଟିକେ ଟିକେ ହେଉଛି ଆଉ କଷ୍ଟ ତ ଲାଗୁଛି ୟାର, ବେଶୀ ବେଶୀ ଟିକେ ଟିକେ କଷ୍ଟ ଲାଗୁଛି ଜୀବନରେ। ଲାଇଫ୍ରେ ତ ଦୁଃଖ ସୁଖ ଅଛି ବାସ୍। ବହୁତ କାହା ଭାଗ୍ୟରେ ବେଶୀ।
ଟେନସନ୍ କି କଷ୍ଟ, ଖାଲି କଷ୍ଟ ଉପରେ ହିଁ କଷ୍ଟ ଏକା ଆସୁଛି। ଭଗବାନ, କି କଷ୍ଟ ମୋତେ ଯାହା କଷ୍ଟ ଦେଉଛ ଦିଅ ମା ମଙ୍ଗଳା, ମୁଁ କେତେ କଷ୍ଟ ସବୁ ସହିଯିବି। ମୋ ପିଲାକୁ ଭଲରେ ରଖିଲ ମା। ଦେଖନ୍ତୁ କେଉଁ ପ୍ରକାର ବାନ୍ତି କରୁଛି, ବାନ୍ତି କରୁଛି। ମାନେ ଏବେ ପର୍ଯ୍ୟନ୍ତ ବୋଲି ସନ୍ଧ୍ୟା ରାତି 10ଟା ହେଲାଣି, ଏବେ ପର୍ଯ୍ୟନ୍ତ ବୋଲି ଭଲରେ ଥିଲା। ସନ୍ଧ୍ୟାବେଳେ ବାବୁ ଟିକେ ଖୁଆଇଥିଲି, ତାପରେ ସେ ଟିକେ ଖାଇଲା। କାରଣ ସେ ତ ଯେଉଁ ପ୍ରକାର ହେଉଛି ବାହାରେ ଲୋକମାନଙ୍କ ନଜର ଲାଗୁଛି, ମୁଁ କ'ଣ ବା କରିପାରିବି କୁହନ୍ତୁ? ଟିକେ ବାହାରକୁ ଗଲା, ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ି ଦୌଡ଼ି ଖାଉଛି। ସିଆଡ଼େ ସେ ପଡ଼ିଆ ଆଡ଼େ ଯାଉଛି, ସେଠି କାମ ଫାମ ହେଉଛି, ଲୋକମାନେ ଅନଉଛନ୍ତି, ହେଲେ ମଧ୍ୟ ସେ ପଡ଼ିଆ ଆଡ଼େ ବୁଲୁଛି ସବୁଆଡ଼େ। ସେ ତ ଖାଉନି ଘରେ ରହିକିରି, ମୁଁ କ'ଣ କରିବି? କ'ଣ ହେଲା କେଜାଣି? ହେ ମା ମଙ୍ଗଳା, ତୋତେ ଖାଲି ଏତିକି ଡାକୁଛି ଲୋ ମା, ତୁ ମୋ ପିଲାକୁ ଭଲରେ ରଖେ। ଏତେ ବାନ୍ତି କଲା ପିଲାର ଯେ ଝାଡ଼ିବାକୁ, ତାପରେ ତାକୁ ଟିକେ ମନ୍ତ୍ରା ଲୁଣ ଖୁଆଲା, ତାପରେ ଟିକେ ଝାଡ଼ିବାକୁ ନେଇଛନ୍ତି ଗୁଲୁ ବାବା। 10ଟା ରାତି ହେଲାଣି ବି ନନା ନଥିବେ, ଆଉ ଜଣେ ଅଛନ୍ତି ମଉସା, ସେଇଠି ଯାଇକିରି ବୋଧେ ଝାଡ଼ିକି ଆଣି। ହେ ମା ମଙ୍ଗଳା ଲୋ, ତୁ ଆକା ସାହା ଭରସା ଲୋ ମା, ଆଉ କିଛି ମୁଁ କିଛି ମାନେ ବହୁତ କଷ୍ଟ ଲାଗୁଛି ଟିକେ। ମୋ ପିଲାକୁ ତୁ ଭଲରେ ରଖିଲ ମୋ ମା ମଙ୍ଗଳା, ତୁ ଆକା ସାହା ଭରସା, ତା ପାଇଁ ଏ ଜୀବନ ଅଛି ଲୋ ମୋ ମା। ମୋତେ ବହୁତ କଷ୍ଟ ହେଉଛି, ମୋ ପିଲାକୁ କ'ଣ ଟିକେ। ଏପଟେ ହାତ କଟି ଯାଇଛି, ହେଲେ ସବୁ କାମ ତ କରିବାକୁ ପଡ଼ୁଛି। ତଥାପି ମୋତେ କଷ୍ଟ ନାହିଁ। ମୋ ହାତ କଟିଗଲା ହେଲେ ମଧ୍ୟ ମୋ ପୁଅର କାମ ମୁଁ ସବୁ ସେମିତି ସାଇଜରେ ତାକୁ ଜାଗ୍ରତ କରିକି ରଖୁଛି। କାଲି କ'ଣ ହେଲା, ନଜର ଲାଗିଲା, କ'ଣ ହେଲା, ଏତେ ମାନେ ଶୋଇଥିଲା ସନ୍ଧ୍ୟାବେଳେ ମା ପିଲା ଦୁଇ ଜଣ ଯାକ ଟିକେ। ମୁଁ ତାରି ପାଖରେ ବସିଥିଲି, ମୁଁ ତା ପାଖରେ ରହି ରହି କାମ କରୁଥିଲି। କିନ୍ତୁ ହଠାତ୍ କିନା କାହିଁକି ଏମିତି ବାନ୍ତି ଉଠିକି କହୁଛି, ମୁଁ ଔଷଧ ଖାଇବି ମାମା, ମୁଁ ଔଷଧ ଖାଇବି। କ'ଣ ହେଲା, ଔଷଧ ଖାଇବି କହୁଛି ବୋଲି କହିଲା। ତା ବାବା ବି ଏବେ ଏକା ଆସିଲେ, ଦେଖିଲି ହାତ ଚୁଟି ଯାକ ଏମିତି ଯୋଡ଼ି ଯୋଡ଼ି ହେଇକିରି ଅଛି। ତାପରେ ଦେଖିଲି, ମୁଁ କହିଲି ଯା ଝଡ଼େଇକି ଆଣିବ। ତାପରେ ମୁଁ ଏଇଠି ଠାକୁରଙ୍କ ପାଖରେ ଟିକେ ଝାଡ଼ି ଦେଲେ ଗୁଲୁ ବାବା। ତାପରେ ପୁଣି ନେଇଛନ୍ତି ଝାଡ଼ିବା ପାଇଁକି। କିନ୍ତୁ ମା ମଙ୍ଗଳା କେମିତି ଭଲରେ ରଖନ୍ତୁ ମୋ ପିଲାକୁ। ଆଉ ନଜର ଏକା ଲାଖିଛି ନା କ'ଣ, ବାନ୍ତି କରୁଛି। ମୁଁ ଯାଉଛି ସେଇଟା ସଫା କରିବି। କିନ୍ତୁ ଆପଣମାନେ ବି ଭଲ ପାଇବା ସେମିତି ବ୍ଲେସ୍ କରନ୍ତୁ ମୋ ପୁଅକୁ। ଆଉ କ'ଣ, ତାରି ପାଇଁ ଏ ଜୀବନଟା ଅଛି। ବହୁତ କଷ୍ଟ, ନିଜକୁ କଷ୍ଟ ଆସିଲେ କିଛି ଲାଗିବନି, ନିଜ ଛୁଆକୁ କଲା ବେଳକୁ କେତେ କଷ୍ଟ ଲାଗୁଛି। ରାତି 10ଟା ହେଲାଣି, ଏବେ ପର୍ଯ୍ୟନ୍ତ ବୋଲି ଭଲରେ ଥିଲୁ। ମା ପିଲା ଦୁଇ ଜଣ ଯାକ ଖେଳୁଥିଲା, ବୁଲୁଥିଲା, ସବୁ କଲା, ଶୋଇକିରି ଉଠିକି ଏମିତି ବାନ୍ତି କରୁଛି। କ'ଣ କରିବି? ହେ ମା ମଙ୍ଗଳା, ତୋ ପାଖରେ ହିଁ ସବୁ କିଛି ମୁଁ ଛାଡ଼ି ଦେଇଛି ମା, ତୁ ହିଁ ମୋର ସାହାରା ମା। କ'ଣ ହେଇଗଲା ମୋ ପିଲାର ପୁଣି ଥରେ? କ'ଣ କରିବି? ବାନ୍ତି, ଏମିତି ବାନ୍ତି କେତେ ଆଉ ମା ପରୀକ୍ଷା କରିବେ କେଜାଣି, କେତେ ଆଉ ପରୀକ୍ଷା କରିବେ? କଷ୍ଟରେ କଷ୍ଟରେ ହିଁ, କଷ୍ଟରେ କଷ୍ଟରେ ଏକା ରହିଲି। ଏପଟେ ହାତ ବି କାଟି ହେଇଛି, ଜୋର ଜୋର ପେନ୍ ହେଉଛି। ମାନେ କାମ କଲା ବେଳକୁ ବ୍ଲଡ଼ ବାହାରି ଯାଉଛି। ଏତିକି ଟିକେ ଖଣ୍ଡିଆ ହେଇଛି, ଚୁଡ଼ି କାଚରେ ବାଜିଛି, ଏତିକି ଟିକେ ଖଣ୍ଡିଆ ହେଇଛି ସିନା, ମାନେ ବାଲ୍ଟି ପାଣି ବୋହିଦେଲି, ସବୁ ଘର ଦ୍ୱାର ସଫା କଲି, ବାହାରେ ଗଲି, ଗଛ ଯାକ ପାଣି ଫାଣି ଦେଇଦେଲୁ ନା ପୁଣି ଥରେ ବ୍ଲଡ଼ ବାହାରିଗଲା। ଏମିତି ପ୍ରକାର ସିଚୁଏସନ୍ରେ ବି ପୁଣି ମୋତେ କଷ୍ଟ ନାହିଁ କି। ବାସ୍, ମୋ ପିଲାକୁ ତୁ ଭଲରେ ରଖିଲୁ ମା, ସେତିକି ଶକ୍ତି ଧୈର୍ଯ୍ୟ ମୋତେ ଦେ, ସବୁ କିଛି ଛାଡ଼ୁଛି ମା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ସଫା କରିବି। ଆପଣମାନଙ୍କର ଭଲ ପାଇବା ଥାଉ, ମୋ ମା ମଙ୍ଗଳା ଆସି ନିଶ୍ଚୟ କିଛି ହେବନି, ମୋ ପିଲା ନିଶ୍ଚୟ ଭଲ ହେଇଯିବ। ନଜର ଲାଗି ଝାଡ଼ି ହେଲା ପରେ ଭଲ ହେଇଯିବ। ଆଉ ତାରି କୁମ୍ଭରୀ ପାଣି ତ ହେଲେ ମୋ ମାଆଙ୍କର କୁମ୍ଭ ପାଣି ପିଆ ହେଇଯାଇଛି, ଆଉ ସେ ହିଁ ତ ଭରସା, ଆଉ କିଛି ନାହିଁ। ବାସ୍, ଚାଲନ୍ତୁ ମୁଁ ସଫା କରିଦିଏ, ତମକୁ ଝାଡ଼ିକିରି ଆଣିଦେବି। କଷ୍ଟ ଲାଗୁଛି। ଆପଣମାନଙ୍କର ପ୍ଲିଜ୍ ମୋ ପୁଅ ପ୍ରତି ଭଲ ପାଇବା ଥାଉ, ସମସ୍ତେ ଟିକେ ବ୍ଲେସ୍ କରନ୍ତୁ, ମୋତେ ନୁହଁ ମୋ ପୁଅକୁ। ରହୁଛି, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ଅଛି, ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି। ଆଉ ଏମିତି ଆମ ଜୀବନରେ ସୁଖ ଦୁଃଖ ଲାଗିଛି, ଲୋକମାନେ ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ବାସ୍, ମୁଁ ଟିକେ ମୋ ଲାଇଫ୍ରେ ସୁଖ ଦୁଃଖ ଟିକେ ସେୟାର କରୁଛି, କରୁଥିବି। ବାସ୍, ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ଭଲ ପାଇବା ମୋ ପୁଅ ପ୍ରତି ଥାଉ।